ଭଦ୍ରକ କାଳୀପୂଜାରେ ଅଶ୍ଳୀଳ ନାଚୁଥିଲେ ଡ୍ୟାନ୍ସର। ଯାତ୍ରା ମଞ୍ଚରେ ଜୋତା ଫିଙ୍ଗିଲେ ମହିଳା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଯାତ୍ରାରେ ଅଧା ନଙ୍ଗଳା ନାଚ ବେଳେ ଆଇଟମ୍ ଗାର୍ଲକୁ ଜୋତା ମାଡ଼। ମହିଳା ତଳେ ଠିଆ ହୋଇ ଯାତ୍ରା ପେଣ୍ଡାଲକୁ ମାରିଲେ ଜୋତା, ଭିଡ଼ିଓ ହେଲା ଭାଇରାଲ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକରେ ଯାତ୍ରା ଚାଲୁଥିବା ବେଳେ ଖଚାଖଚ ଭିଡ଼। ହେଲେ ଭିଡ଼ ଭିତରେ ଘଟିଲା ଅଘଟଣ। ଜଣେ ମହିଳା ତଳେ ଠିଆ ହୋଇ ଯାତ୍ରା ପେଣ୍ଡାଲ ଉପରକୁ ମାରିଲେ ଜୋତା, ତା ପୁଣି ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀଙ୍କ ଉପରେ। ଆଉ ତାପରେ ତଳେ ଥିବା ମହିଳା ଜଣକ ପେଣ୍ଡାଲ ଉପରକୁ ଉଠି ଗର୍ଜିବାରେ ଲାଗିଲେ। ଯାତ୍ରା କିଛି ସମୟ ପାଇଁ ବନ୍ଦ ହେଲା। ହେଲେ ଏହାର ମୁଖ୍ୟ କାରଣ ହେଉଛି ନଗ୍ନତା। ଭଦ୍ରକରେ ଯାତ୍ରା ପରିବେଷଣ ସହ ମେଲୋଡ଼ି ନାଚ ଚାଲୁଥାଏ। ହଠାତ୍ ଜଣେ ମହିଳା ନାଚ ଆରମ୍ଭ କଲେ, ତାହା ପୁଣି ଅଧା ନଙ୍ଗଳା ନାଚ। ସେଠାରେ ଥିବା ଅନେକ ଦର୍ଶକ ଏଭଳି ନାଚ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପରିବାର ସହିତ ଯାଇଥିବା ଲୋକ ଆଖି ବୁଜି ଦେଇଥିଲେ। ଠିକ୍ ଏତିକି ବେଳେ ଯାତ୍ରା ଦେଖିବାକୁ ଯାଇଥିବା ଜଣେ ମହିଳା ରୋକଠୋକ୍ ଜବାବ ଦେଇଥିଲେ, ତାହା ପୁଣି ଜୋତାରେ। ଜଣେ ମହିଳା ତଳେ ଠିଆ ହୋଇ ଯାତ୍ରା ପେଣ୍ଡାଲ ଉପରକୁ ଜୋତା ଫିଙ୍ଗିଲେ, ଆଉ ତାପରେ ନିଜେ ପେଣ୍ଡାଲ ଉପରକୁ ଉଠି ଗର୍ଜିଥିଲେ। ଯେଉଁ ଯାତ୍ରାକୁ ଦିନେ ପରିବାରକୁ ନେଇ ଦେଖିବାକୁ ଯାଉଥିଲେ, ଆଜି ତାହା ସମ୍ଭବ ନୁହେଁ। ଦିନକୁ ଦିନ ଯାତ୍ରାରେ ନଗ୍ନତା ବଢ଼ିବାରେ ଲାଗିଛି। ହେଲେ ଲୋକମାନେ ଏହି ଘଟଣାରେ ମଜା ନେବାର ଦୃଶ୍ୟ ଆସିଛି। କିନ୍ତୁ ଆଜି ମହିଳାଙ୍କ ସାହସକୁ ମାନିବାକୁ ପଡ଼ିବ। ସିଧାସଳଖ ଉଠିଯାଇ ଗର୍ଜିଥିଲେ, ତାହା ପୁଣି ପ୍ରଯୋଜକଙ୍କ ଆଗରେ। ତେବେ ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓ ବିଷୟରେ ଆପଣମାନଙ୍କର ମତ କ'ଣ, ଆମକୁ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ଆଉ ଏକ ଭାଇରାଲ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।